Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆଜି ଯେଉଁ ଓଏସଟିଇଟି ପରୀକ୍ଷା ଥିଲା, ଯେଉଁ 20 ମାର୍କ ଅଛି ଏମ୍ଆଇଏଲ୍ର କୋଶ୍ଚିନ୍ ଆନ୍ସର୍ ଆଜି ଡିସ୍କସନ୍ କରିବା, ଯେଉଁଥିରେ କି ପ୍ରଥମେ ହେଉଛି ନ୍ୟୁଟନଙ୍କ ପୂର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ନିୟମଟି କ'ଣ? ଆପଣଙ୍କର ଅପସନ୍ ଅଛି ଦୁଇଟି ବସ୍ତୁର ପାରସ୍ପରିକ ଆକର୍ଷଣ ନିୟମ, ଦିନ ଓ ରାତି ସମ୍ପର୍କୀୟ ନିୟମ, ଋତୁ ପରିବର୍ତ୍ତନ ନିୟମ ଆଉ ଜଡ଼ତାର ନିୟମ। ଇଏ ଆପଣଙ୍କର ଆନ୍ସର୍ ହେବ ଦୁଇଟି ବସ୍ତୁର ପାରସ୍ପରିକ ନିୟମ, ଦୁଇଟି ବସ୍ତୁର ପାରସ୍ପରିକ ଆକର୍ଷଣର ନିୟମ ଇଏ ହେଲା। ଏଇଟା ଆପଣଙ୍କର ସେଟ୍ ଡିର ଆମେ କୋଶ୍ଚିନ୍ ଆନ୍ସର୍ ଆଜି ଡିସ୍କସନ୍ କରିବା। ଏମ୍ଆଇଏଲ୍ର ଯେଉଁ 20ଟା କୋଶ୍ଚିନ୍ ଅଛି, ସେ 20ଟା କୋଶ୍ଚିନ୍ ଆଜି ଆନ୍ସର୍ ଡିସ୍କସନ୍ କରିବା। ଇଏ ରହୁଛି 2 ନମ୍ବର ଏ। 3 ନମ୍ବର ଆସିବ, କାହାକୁ ପ୍ରାକୃତିକ ନିୟମ ଗୁଡ଼ିକ ସ୍ରଷ୍ଟା ଭାବେ ପୂର୍ବେ ବିଶ୍ୱାସ କରାଯାଉଥିଲା? ଆର ଆନ୍ସର୍ ହେବ ଆପଣଙ୍କର ଯେଉଁ ଅପସନ୍ ଅଛି ମନୁଷ୍ୟକୁ, ସୂର୍ଯ୍ୟଙ୍କୁ, ଆଉ ଆପଣଙ୍କର ଈଶ୍ୱରଙ୍କୁ। ଆର ଆନ୍ସର୍ ହେଇଯିବ ଆପଣଙ୍କର ସି, ଆପଣଙ୍କର ହେବ ଈଶ୍ୱରଙ୍କୁ। ଚତୁର୍ଥରେ ଆସୁଛି, ଅତୀତ କାଳରେ ମଣିଷ ତିଆରି କରିଥିବା ନିୟମର ଭିତ୍ତି କ'ଣ ଥିଲା? କୋଶ୍ଚିନ୍ ନମ୍ବର 4, ସାମାଜିକ ବିଶ୍ୱାସ, ଅନୁଭୂତି ଓ ଅନୁମାନ, ଧର୍ମୀୟ ଭାବନା, ତାତ୍ତ୍ୱିକ ଚିନ୍ତା। ଆପଣଙ୍କର 4 ନମ୍ବର ହେବ ଅନୁଭୂତି ଓ ଅନୁମାନ। 4 ନମ୍ବର ହେଇଯିବ ଆପଣଙ୍କର ଆନ୍ସର୍ ହେଇଯିବ ବି। 5 ନମ୍ବର ଆସିବା, ବସ୍ତୁକୁ କିଏ ଗତି କରାଏ? ବସ୍ତୁକୁ କିଏ ଗତି କରାଏ? 5 ନମ୍ବର ଏରେ ଦେଉଛି ଈଶ୍ୱର, ବିରେ ଦେଉଛି ଚନ୍ଦ୍ର ସୂର୍ଯ୍ୟ, ସିରେ ଦେଉଛି ମଣିଷ, ଡିରେ କହୁଛି ବଳ। ଆପଣଙ୍କର 5 ନମ୍ବରର ଆନ୍ସର୍ ହେଇଯିବ ବଳ। 5 ନମ୍ବର ହେବ ଅପସନ୍ ଆପଣଙ୍କର ଡି। ତାପରେ ଆସିବା 11 ନମ୍ବର, ନରସିଂହ ଏହା କେଉଁ ପ୍ରକାର ସମାସ ନିଷ୍ପତ୍ତି? ନରସିଂହ ଏହା କେଉଁ ପ୍ରକାର ସମାସ ନିଷ୍ପତ୍ତି ପଦ? ଆପଣଙ୍କର 14 ନମ୍ବରର ଆନ୍ସର୍ ହେଇଯିବ, 14 ନମ୍ବର ଆପଣଙ୍କ ଆନ୍ସର୍ ହେଇଯିବ ରୂପ ଉପମାନର କର୍ମଧାରୟ। ତାପରେ 15 ନମ୍ବର ଆସିବା। 15 ନମ୍ବର, କ କୃତ୍ୟପଦର ଦ୍ୱାରା ଗଠିତ ବିଶେଷଟି ଆପଣଙ୍କର ଚିହ୍ନ। କ୍ରୋଧ, ଗୋଧ, ସ୍ତୋତ, ବୃଦ୍ଧ। ଆପଣଙ୍କର ଇଏ ରହିଛି 15 ନମ୍ବର। 15 ନମ୍ବର ଆନ୍ସର୍ ହେଇଯିବ ଆପଣଙ୍କର ଡି, ଯେଉଁଟା ହେବ ଆପଣଙ୍କର ବୃଦ୍ଧ। ତାପରେ ଆସିବ 16 ନମ୍ବରକୁ, ଶୁଦ୍ଧ ଶବ୍ଦଟିକୁ ବାଛ। ଆପଣଙ୍କର 16 ନମ୍ବର ଶୁଦ୍ଧ ଶବ୍ଦ ହେବ ଆନୁଷଙ୍ଗିକ। ଅପସନ୍ ନମ୍ବର ଆପଣଙ୍କର ଡି ହେଇଯିବ 16 ନମ୍ବର। ସେମିତି ଆସିବା 17 ନମ୍ବର। 17 ନମ୍ବର ଆପଣଙ୍କର ଆନ୍ସର୍ ହେଇଯିବ, କହୁଛି ଭାରା ପୁଷ୍ପ ଯଥା ଶୋଭେ ହରିଦାତା ପୁରିବ ବେସନ ଶୁଭ ଶକ୍ତିଶାଳା, ଏଥିରେ କେଉଁ ଅଳଙ୍କାର ଆପଣଙ୍କର ଇଏ ହେଇଛି ରହିଛି? ଆପଣଙ୍କର ଅନୁପ୍ରାସ, ଉତ୍ପ୍ରେକ୍ଷା, ଯମଜ ଆଉ ଆପଣଙ୍କର ଉପମା। ଆପଣଙ୍କର 17 ନମ୍ବର ହେଇଯିବ ଉତ୍ପ୍ରେକ୍ଷା। ଏଟା ଆପଣଙ୍କର ଆନ୍ସର୍ ହେଇଯିବ ବି। 17 ନମ୍ବର ହେଇଯିବ ବି। ତାପରେ ଆସିବା 18 ନମ୍ବରକୁ। 18 ନମ୍ବର, କୌତୁକ ଶବ୍ଦଟି କେଉଁ ଉଦ୍ଧିତ ପ୍ରତ୍ୟୟ ଆପଣଙ୍କର ଦ୍ୱାରା ଗଠିତ? ଆପଣଙ୍କର 18 ନମ୍ବର ହେବ, 18 ନମ୍ବର ହେବ ଏ, ଯେଉଁଟାକି ଆପଣଙ୍କର ଅ ଅଛି, ସେଇଟା ଆପଣଙ୍କର କୃତିତ ପଦାର୍ଥ। ଆପଣଙ୍କର 18 ନମ୍ବର ହେଇଯିବ ଏ। 19 ନମ୍ବର ଆସିବା। 19 ନମ୍ବର, ସର୍ବେ ହୋଇଣ ଏକମୁଖ ମାନିଲେ ନାରାୟଣ ରଖ, ରେଖାଙ୍କିତ ଅଂଶଟି ଆପଣଙ୍କର କି ପ୍ରକାର ପଦ? 19 ନମ୍ବର ଆପଣଙ୍କର ଆନ୍ସର୍ ହେଇଯିବ ବିଶେଷଣ। ଆପଣଙ୍କର ଅଛି ଅବ୍ୟୟ, ବିଶେଷ, ସର୍ବନାମ, ବିଶେଷଣ। ଏଟା ଆପଣଙ୍କର ଡି ହେବ ଆପଣଙ୍କର ବିଶେଷଣ। ତାପରେ 20 ନମ୍ବର ଆପଣଙ୍କର ଆନ୍ସର୍ ହେଇଯିବ, ଶୋଇବା ପୁଅର ଭାଗ ନାହିଁ, ରେଖାଙ୍କିତ ଅଂଶଟି କେଉଁ ପ୍ରକାର ପଦ? ଆପଣଙ୍କର କ୍ରିୟା, ବିଶେଷଣ, ବିଶେଷ୍ୟ, ସର୍ବନାମ। ଆପଣଙ୍କର ଏଇଟା ଆସିବ ସର୍ବନାମ। 20 ନମ୍ବର ହେଇଯିବ ଆପଣଙ୍କର ଡି। ତାପରେ ଦେଖିବା ଇଏ ଆପଣଙ୍କର 6 ନମ୍ବର। 6 ନମ୍ବର ଦେଇଛି, କେଉଁ ଶବ୍ଦରେ ଣତ କଥିତ ବିଧି ଆପଣଙ୍କ ନିୟମର ବ୍ୟତିକ୍ରମ ଘଟିଛି? 6 ନମ୍ବରର ଆପଣଙ୍କର ଆନ୍ସର୍ ହେଇଯିବ, ଦେଇଛି ଜଣାଣ, ପାଷାଣ, ପ୍ରମାଣ, ଶ୍ରବଣ। ଆପଣଙ୍କର ଏ ହେଇଯିବ ଜଣାଣ। 7 ନମ୍ବରକୁ ଆସିବା, ଶ୍ୱେତାଙ୍ଗ ଚଢ଼ି ଗୁହା ସମୁଦ୍ରଗତ ନୀରଭେଦୀ ଉଠେ ଐରାବତ। ଆପଣଙ୍କର ଏଥିରେ କେଉଁ ଅଳଙ୍କାର? ଉପମା, ରୂପକ, ଉତ୍ପ୍ରେକ୍ଷା, ଶ୍ଳେଷ। ଆପଣଙ୍କର ଏଠି ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷା ଆପଣଙ୍କର 7 ନମ୍ବର ହେଇଯିବ ସି। ତାପରେ ଆସିବା 8 ନମ୍ବର, ଶୂନ୍ୟସ୍ଥାନ ବାକ୍ୟଟିକୁ ଆପଣଙ୍କ ପୂରଣ କର। ଆପଣଙ୍କର 8 ନମ୍ବର ହେଇଯିବ, ବର୍ତ୍ତମାନ ଦରିଦ୍ରତା ଦୂରୀକରଣ ପାଇଁ ବହୁ ଯୋଜନା କରାଯାଇଛି। ଏଇଟା ହେବ ଆପଣଙ୍କର 18 ନମ୍ବର ହେଇଯିବ, 8 ନମ୍ବର ହେଇଯିବ ବି। ତାପରେ 9 ନମ୍ବର। 9 ନମ୍ବର ଆପଣଙ୍କର, ସେ କେବଳ ବିଦ୍ୱାନ ନୁହନ୍ତି, ବୟାକୁ ମଧ୍ୟ, ଏହା କେଉଁ ପ୍ରକାର ବାକ୍ୟ? ଆପଣଙ୍କର 9 ନମ୍ବର ହେଇଯିବ, ଦେଇଛି ସରଳ, ଯୌଗିକ, ଜଟିଳ, ମିଶ୍ର। ଆପଣଙ୍କର 9 ନମ୍ବର ହେଇଯିବ ଯୌଗିକ। ସେମିତି ଆସିବା 10 ନମ୍ବରକୁ। 10 ନମ୍ବର ଆପଣଙ୍କର ଛୁଆ ଛୁଆ ଉଡ଼ିଯିବା, କୁଆ ଛୁଆ ଉଡ଼ିଯିବା ରୂଢ଼ିଟି ଶବ୍ଦର ଅର୍ଥ କ'ଣ? ଆପଣଙ୍କର 10 ନମ୍ବର। 10 ନମ୍ବର ଯେଉଁ ଦେଇଛି କୁଆ ଛୁଆ ଉଡ଼ିଯିବା, ଗୁପ୍ତ କଥା ପଦ୍ୟରେ ପଢ଼ିବା, କଥାକୁ ବଢ଼େଇ କହିବା, ଆପଣଙ୍କର ନିର୍ମମ ମାଡ଼ ହେବା। 18, 10 ନମ୍ବର ହେଇଯିବ ଡି। ସେମିତି ଆସିବା 11 ନମ୍ବର। 11 ନମ୍ବର ଆପଣଙ୍କର ଲୋକମାନେ ମଧ୍ୟ ଝୁରୁଛନ୍ତି, ରେଖାଙ୍କିତ କେଉଁ ବିଭକ୍ତି? ଆପଣଙ୍କର 11 ନମ୍ବର ହେଇଯିବ ଦ୍ୱିତୀୟ ବିଭକ୍ତି। ଇଏ ଯେଉଁ ଆପଣଙ୍କର ଦ୍ୱିତୀୟ ବିଭକ୍ତି, 11 ନମ୍ବର ହେଇଯିବ ଡି। 12 ନମ୍ବର ହେଇଯିବ ଅର୍ଥକୁ ଅତିକ୍ରମ ନ କରି। 12 ନମ୍ବର ଆପଣଙ୍କର ଆନ୍ସର୍ ହେଇଯିବ ଯଥାର୍ଥ। ଯେଉଁଟା ଆପଣଙ୍କ ସମର୍ଥ, ଯଥାର୍ଥ, ଅନର୍ଥ, ଅବ୍ୟର୍ଥ ଅଛି, ଏଇଟା ଆପଣଙ୍କର ହେବ ଯଥାର୍ଥ। ସେମିତି 13 ନମ୍ବର ଆସିବ, ପାଲିଙ୍କି ଉପରେ ପାଟ ଛତା ଆପଣଙ୍କର ରୂଢ଼ିଟି କେଉଁ ଅଳଙ୍କାର? ଆପଣଙ୍କର 13 ନମ୍ବର ହେଇଯିବ ଉନ୍ନତି ପରେ ଉନ୍ନତି। ଇଏ ଯେଉଁ ଆପଣଙ୍କର ଅଛି ଉନ୍ନତି ପରେ ଉନ୍ନତି, 13 ନମ୍ବର ହେଇଯିବ ବି। ଆପଣଙ୍କର ଯେଉଁ 20ଟା କୋଶ୍ଚିନ୍ ଥିଲା, ସେ 20ଟା କୋଶ୍ଚିନ୍ ଆପଣ ଡିସ୍କସନ୍ କରିଦେଇଛି। ପର ଭିଡ଼ିଓରେ ମୁଁ ଆପଣଙ୍କର ପେଡ଼ାଗୋଜି ହେଉ ବା ଇଂଲିଶ ହେଉ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। Thank you.